ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଗଞ୍ଜାମ ଜିଲ୍ଲା ଖବର। ମହାନଗର ଯୁବ ଓ ଛାତ୍ର ବିଜେଡି ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ବ୍ରହ୍ମପୁର ମହାନଗର ଯୁବ ବିଜେଡି ତରଫରୁ ୱାର୍ଡ ନମ୍ବର 2 ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ନିକଟସ୍ଥ ଶନି ମନ୍ଦିର ଛକରେ ନିଃସହାୟ ଗରିବ ପରିବାରକୁ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମହାନଗର ଯୁବ ବିଜେଡି ସଭାପତି ଅଜିତ ପଣ୍ଡା, ଛାତ୍ର ବିଜେଡି ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ଅଶିଷ ସାବତ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ବିଦୁର୍ଗା ରାଓ, ନୀଳାଞ୍ଚଳ ବିଷୋଇ, ପବିତ୍ର ମହାନ୍ତି, ଗୌରବ ସେଠୀ, ଲକି ବିଷୋଇ, ସନ୍ତୋଷ ସେଠୀ, ସତ୍ୟନାରାୟଣ ଚୌଧୁରୀ, ଶମ୍ଭୁ ଭୂୟାଁ, ଶୋଭନ ନାୟକ, ବାପି ବେହେରା, କେ ମୁନ୍ନା ରେଡ୍ଡି, ଭଗବାନ ସାହୁ, ପିଙ୍କୁ ସାବତ, ବାବୁଲା ଦାସ, ଲକ୍ଷ୍ମୀ ପାଢ଼ୀ, ଅନିଲ ଚୌଧୁରୀଙ୍କ ସମେତ ବହୁ ଯୁବ ଓ ଛାତ୍ର ବିଜେଡି କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କରିଥିଲେ। ଏହି କରୋନା ମହାମାରୀ ସମୟରେ ଅସୁବିଧାରେ ଥିବା ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ଦ୍ୱାରା ପରିଚାଳିତ ହେଉଥିବା ସାମାଜିକ କାର୍ଯ୍ୟକ୍ରମଗୁଡ଼ିକରେ ଅନୁପ୍ରାଣିତ ହୋଇ ଆଜି ବ୍ରହ୍ମପୁର ମହାନଗର 35 ନମ୍ବର ୱାର୍ଡରେ ମହାନଗର ଯୁବ ବିଜେଡି ତରଫରୁ 105 ଅସହାୟ ପରିବାରମାନଙ୍କୁ ଶୁଖିଲା ଖାଦ୍ୟ ସହିତ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ତଥା ଯୁବ ବିଜେଡିର ସକ୍ରିୟ ସଦସ୍ୟ ନଳିନୀକାନ୍ତ ଦେବଦର୍ଶୀ, ମୁରଲୀଧର ପ୍ରଧାନ, ବାବୁ ରଥ, ମନୋଜ ସାବତ, ଅରୁଣ ପଟ୍ଟନାୟକ ମିଶିକରି ସହଯୋଗ କରିଥିଲେ।
ଆମେ ଗତ 13 ତାରିଖ ଦିନ 80 ଜଣ ଗରିବ ଅସହାୟମାନଙ୍କୁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ ଏବଂ ସେଇଦିନ ଘୋଷଣା କରିଥିଲୁ, ଆଉ ଥରେ 15 ତାରିଖ ଦିନ ଆମେ ଗରିବ ଅସହାୟଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବ୍ରହ୍ମପୁର ସହର, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଯେଉଁଭଳି ଭାବେ ଗରିବ ଅସହାୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଶବଦାହ କାର୍ଯ୍ୟରୁ ଆରମ୍ଭ କରି ରକ୍ତଦାନ, କିପରି ରକ୍ତ ସଂଗ୍ରହ ହେବ, ଲୋକଙ୍କୁ ଦାନ ହୋଇପାରିବ ଏବଂ ଗରିବ ଖଟିଖିଆ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା। ବର୍ତ୍ତମାନ କରୋନା ମହାମାରୀରେ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ଗରିବ ଅସହାୟ ଲୋକମାନେ ଆଜି ଘର ଭିତରେ ରହିକିରି ବହୁତ ହଇରାଣ ହେଉଛନ୍ତି। ତେଣୁ ମାନ୍ୟବର ବିଧାୟକଙ୍କର ଯେଉଁ ସାମାଜିକ କାର୍ଯ୍ୟକ୍ରମରେ ଆମେ ଅନୁପ୍ରାଣିତ ହୋଇ 35 ନମ୍ବର ୱାର୍ଡ଼ର ସମସ୍ତ ଯୁବ ବିଜେଡ଼ି କର୍ମକର୍ତ୍ତା ଏବଂ ଏ ଅଞ୍ଚଳର କିଛି ଯୁବକ ଏବଂ ଲୋକଙ୍କୁ ନେଇ ଆଜି ଆମେ 35 ନମ୍ବର ୱାର୍ଡ଼ରେ ଗରିବ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଏଥିରେ ଆମେ ଆଳୁ, ପିଆଜ, ସୁଜି, ଅଟା, ତେଲ ଏବଂ ଚୁଡ଼ା, ବିଭିନ୍ନ ଶୁଖିଲା ଖାଦ୍ୟ ଆମେ ଆଜି ବଣ୍ଟନ କରିଛୁ ଏବଂ ଆଗାମୀ ଦିନରେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆହୁରି ବଣ୍ଟନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ।
34 ନମ୍ବର ୱାର୍ଡରେ ରାସନ ସାମଗ୍ରୀ ବଣ୍ଟନ କଲେ ଯୁବ ବିଜେଡି ସାଧାରଣ ସମ୍ପାଦକ ତାପସ ସାହୁ। କରୋନା ସଂକ୍ରମଣ ଚେନ୍ରେ ରୋକ ଲଗାଇବାକୁ ଲକଡାଉନ ଓ ସଟ୍ଡାଉନ ଜାରି ହୋଇଛି। ଫଳରେ ଗରିବଙ୍କ ଚଳିବାରେ ଅସୁବିଧା ସୃଷ୍ଟି ହେଉଛି। ବ୍ରହ୍ମପୁର ବିଧାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆଜି 34 ନମ୍ବର ୱାର୍ଡ ଅଧୀନ କମାପଲ୍ଲୀ ନିକଟସ୍ଥ ଭିଆଇପି କଲୋନୀ ଅଯୋଧ୍ୟା ନଗରଠାରେ ପ୍ରାୟ 200 ଲୋକ ଅସହାୟ ଗରିବ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନିର୍ଦ୍ଦେଶରେ ମହାନଗର ଯୁବ ବିଜେଡି ସାଧାରଣ ସମ୍ପାଦକ ତାପସ ସାହୁ ରୋଜଗାର ହରାଇ ଦୁଃଖ କଷ୍ଟରେ ଜୀବନଯାପନ କରୁଥିବା ଗରିବ ଅସହାୟଙ୍କୁ କିଛି ସାହାଯ୍ୟ ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରିଛନ୍ତି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମହାନଗର ଯୁବ ବିଜେଡି ସାଧାରଣ ସମ୍ପାଦକ ତାପସ ସାହୁ, ବବି ପାତ୍ର, ଭିକି ନାୟକ, ବଣ୍ଟି ଗାଲି ସାଇ, ପୂର୍ବତନ କର୍ପୋରେଟର ଶ୍ରୀନିବାସ ରାଓ, ମଳୟ ବିଷୋଇ, ପ୍ରକାଶ ପାଢ଼ୀ, କୁନା ମହାରଣା, ବୁନୁ, ରାହୁଲ, ବୁଲୁ, ମୁକେଶ, ଚିନା, ନଳିନୀକାନ୍ତ ଦେବଦର୍ଶୀ ପ୍ରମୁଖ ସହଯୋଗ କରିଥିଲେ। ଓଡ଼ିଶା ମୋ ପରିବାର ପକ୍ଷରୁ ବଣ୍ଟାଗଲା 500 ଜଣଙ୍କୁ ଖାଦ୍ୟ, ବସ୍ତ୍ର। ବ୍ରହ୍ମପୁର କରୋନା କାଳରେ ନିଜର ବି ପର ହୋଇଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମାନବ ସେବାକୁ ପରମ ଧର୍ମ ଭାବେ ଗ୍ରହଣ କରିଛନ୍ତି ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ଗୋଲାପଲ୍ଲୀ ହରିଜନ ସାହିର କିଛି ଯୁବକ। ଆଜି ସ୍ଥାନୀୟ ବଡ଼ ମେଡିକାଲଠାରେ ମିଟୁ ଘଡ଼େଇଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ବଲ ବେହେରା, ଜ୍ୟୋତିରଞ୍ଜନ ସାହୁ, ଶୋଭନ ନାୟକ, ତାପସ ସାହୁ, ଅନିଲ ନାୟକ ପ୍ରମୁଖ ବାଣ୍ଟିବାରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମେଶ, ମିଟୁ, ଦନା, ପପୁନ, କୁନାଲ, ରିଙ୍କୁ, ଲଳିତ, ରମେଶ ପ୍ରମୁଖ ସହଯୋଗ କରିଛନ୍ତି। କଟକଣା ଯୋଗୁଁ ସଠିକ୍ ଭାବେ ଖାଦ୍ୟ ମିଳୁନଥିବା ଯୋଗୁଁ ଏପରି ଏଠାରେ ମାଗଣାରେ ବଣ୍ଟନ କରାଯାଉଥିବା ସୂଚନା ଦେଇଛନ୍ତି ମିଟୁ ଘଡ଼େଇ। ଷଷ୍ଠୀ ତେଣୁ ବ୍ରହ୍ମପୁରରେ ବିଭିନ୍ନ ଶୈବପୀଠଗୁଡ଼ିକରେ ପ୍ରଭୁ ମହାଦେବଙ୍କ ପୂଜାର୍ଚ୍ଚନା ହେଉଥିବା ଦେଖାଯାଇଥିଲା। କିନ୍ତୁ କରୋନା କଟକଣା ହେତୁ ବିନା ଭକ୍ତରେ ପୂଜାର୍ଚ୍ଚନା ହୋଇଥିଲା।
କରୋନାକୁ ନିପାତ କରିବା ଲାଗି ଜାରି ରହିଛି ଲକଡାଉନ୍। ଏଭଳି ସମୟରେ ଅନେକ ନିଜ ଜୀବନ ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିମଧ୍ୟରୁ ବର୍ତ୍ତମାନ ସମୟରେ ବହୁ ବାଧାବିଘ୍ନ ହୋଇ ଗତି କରୁଛନ୍ତି ବିଭିନ୍ନ ଘରୋଇ ବସ୍ମାନଙ୍କରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ। ଦୀର୍ଘଦିନ ହେବ ଲକଡାଉନ୍ ନେଇ ବସ୍ ଚାଳନ ବନ୍ଦ ରହିଛି, ଯାହାଫଳରେ ବସ୍ରେ କାର୍ଯ୍ୟ କରୁଥିବା ଡ୍ରାଇଭର ଓ ହେଲ୍ପର ସମେତ ଅନ୍ୟାନ୍ୟ କର୍ମଚାରୀଙ୍କ ଘରେ ଏବେ ଚୁଲି ଜଳିବା କଷ୍ଟକର ହୋଇପଡ଼ିଲାଣି। ତେବେ ବସ୍ ମାଲିକଙ୍କୁ ଅନୁକମ୍ପା ମିଳୁଛି, କିନ୍ତୁ କର୍ମଚାରୀଙ୍କୁ ହତାଦର କରାଯାଉଥିବା କହିଛି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ କର୍ମଚାରୀ ସଂଘ। ଏନେଇ ସଂଘ ପକ୍ଷରୁ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଲକଡାଉନ୍ ସମୟରେ ଶ୍ରମିକ ଓ ଦିନମଜୁରିଆଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି, କିନ୍ତୁ ଡ୍ରାଇଭର ଓ ହେଲ୍ପରଙ୍କୁ କୌଣସି ପ୍ରକାର ସୁବିଧା ଯୋଗାଇ ଦିଆଯାଏ ନାହିଁ ବୋଲି ସଂଘ ଅଭିଯୋଗ କରିଛି। ଏଥିସହ ଘରୋଇ ବସ୍ ମାଲିକମାନେ ମଧ୍ୟ ସେମାନଙ୍କ କର୍ମଚାରୀଙ୍କୁ କୌଣସି ସାହାଯ୍ୟ ସହଯୋଗ କରୁନଥିବା ସହ ଦରମା ଦେବାକୁ ଅସମର୍ଥ ବୋଲି କହିଛନ୍ତି କିଛି କର୍ମଚାରୀ। ଏଭଳି ପରିସ୍ଥିତିରେ ଘରୋଇ ବସ୍ରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ଡ୍ରାଇଭର ଓ ହେଲ୍ପରଙ୍କୁ ସରକାରୀ ସାହାଯ୍ୟ ସହଯୋଗ କରିବାକୁ ସଂଘ ପକ୍ଷରୁ ଦାବି କରାଯିବା ସହ ଏନେଇ ଏକ ସ୍ମାରକପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି ସଂଘ। ବିଏମ୍ସିର ବିଭିନ୍ନ ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। ସଠିକ୍ ଭାବେ ସଫେଇ ହୋଇପାରିନଥିବାରୁ କୁଢ଼ କୁଢ଼ ଅଳିଆ ଆବର୍ଜନା ରାଜରାସ୍ତାରେ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 5 ନମ୍ବର ୱାର୍ଡ ଶୁଭମନଗର ରାଜରାସ୍ତାରେ ଗଦା ଗଦା ଅଳିଆ ରାସ୍ତା କଡ଼ରେ ପଡ଼ି ରହିଛି। ସଫେଇ କର୍ମଚାରୀମାନେ ଅଳିଆ ଆବର୍ଜନା ସଂଗ୍ରହ କରିବା ପରେ ଏହି ରାସ୍ତା କଡ଼ରେ ପକାଇ ଚାଲି ଯାଉଥିବା ଅଭିଯୋଗ ହୋଇଛି। କିନ୍ତୁ ଏସବୁକୁ ବାହାର କରି ଅନ୍ୟତ୍ର ନେବା ପାଇଁ ବିଏମ୍ସି ଆଦୌ ବି ଦୃଷ୍ଟି ଦେଉନଥିବା ଜଣାପଡ଼ିଛି। ସାଧାରଣ ଲୋକ ହିଁ ଉକ୍ତ ସ୍ଥାନରେ ହିଁ ଅଳିଆ ପକାଉଥିଲା ବେଳେ ସଫାଇ କର୍ମଚାରୀମାନେ ଏଥିପ୍ରତି ଧ୍ୟାନ ମଧ୍ୟ ଦେଉନାହାନ୍ତି। ତେଣୁ ତୁରନ୍ତ ଏ ସମସ୍ତ ଅଳିଆ ଆବର୍ଜନାକୁ ସ୍ଥାନରୁ ସ୍ଥାନାନ୍ତର କରାଯାଇ ସେଠାକାର ଅଞ୍ଚଳବାସୀ ଦାବି କରିଛନ୍ତି।
ପୋଖରୀ ନିର୍ମାଣରେ ଅନିୟମିତତା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କାଦୁଆ ଗ୍ରାମ ପଞ୍ଚାୟତର ମହୁଲିଆଗଡ଼ ପୋଖରୀ ନବୀକରଣ ପାଇଁ 2019-20 ଆର୍ଥିକ ବର୍ଷରେ 80,000 ଟଙ୍କା ମଞ୍ଜୁର ହୋଇଥିବା ବେଳେ 2020-21 ଆର୍ଥିକ ବର୍ଷ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ହେଲେ ଅନୁସନ୍ଧାନରୁ ଜଣାପଡ଼ିଛି, ଏଠି ପୋଖରୀ ନବୀକରଣ ନାମରେ ଦୁର୍ନୀତି ହୋଇଛି। ପୋଖରୀରେ ଆଜି ସୁଦ୍ଧା ଭରପୁର ପାଣି ରହିଥିବା ବେଳେ ପୋଖରୀର ନବୀକରଣ ପାଇଁ ପଙ୍କ ଉଦ୍ଧାର ଅତି ଜରୁରୀ ହୋଇଛି। ତେବେ ଏହି ପଙ୍କ ଉଦ୍ଧାର କରାଯାଇନଥିବା ଜଣାପଡ଼ିଛି। ପୋଖରୀ ହିଡ଼ର ଗାର୍ଡୱାଲ୍ ଅତି ନିମ୍ନମାନର ହୋଇଥିବାରୁ ଚଳିତ ବର୍ଷ ପ୍ରଥମ ବର୍ଷାରେ ହିଁ ଗାର୍ଡୱାଲ୍ଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀ ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବୋଲି କହିଛନ୍ତି। ଏହାର ତଦନ୍ତ ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଗ୍ରାମବାସୀ ଏନେଇ ଦୃଢ଼ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ଦୁର୍ନୀତିକୁ ନେଇ ଜଗନ୍ନାଥ ପ୍ରସାଦ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସହକାରୀ ଯନ୍ତ୍ରୀଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର ଚେଷ୍ଟା କରାଯାଇଥିବା ସତ୍ତ୍ୱେ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ଏଣୁ ଗଞ୍ଜାମ ଜିଲ୍ଲାପାଳ ଏନେଇ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆପଣଙ୍କ ପରିଚୟ?
ମୋ ନାଁ କାହ୍ନୁଚରଣ ନାୟକ, ଗାଁ ହେଉଛି ମହୁଲିଆଗଡ଼। ଆମର ଗୋଟେ ଆଦର୍ଶ ପୋଖରୀ ଆସିଥିଲା, ଏଇଟା 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ପୁରା ନିମ୍ନମାନର କାମ ହେଇଛି। ଦେଖନ୍ତୁ, ପୁରା 3 ମାସ ହେଇନି, ପୁରା ଭୁଷୁଡ଼ିକି ଇଏ ହେଇଗଲାଣି ହେଲା। ତ ଆମେ ଚାହୁଁଛୁ ଆର ଉଚ୍ଚସ୍ତରୀୟ ତଦନ୍ତ ହଉ।
ଏ କାମ କିଏ କରିଥିଲେ?
କାମ ଆମ ଗାଁ ସାଥୀ କରିଥିଲା, ଜ୍ୟୋତିରଞ୍ଜନ ପଟ୍ଟନାୟକ। ଆଉ ଦେଖୁଛନ୍ତି ତ ଆପଣ, ପୁରା ଭୁଷୁଡ଼ି ଗଲାଣି, ପୁରା ନିମ୍ନମାନର କାମ ହେଇଛି। ଆମେ ଚାହୁଁଛୁ ଆର ଉଚ୍ଚସ୍ତରୀୟ ତଦନ୍ତ ହଉ ଆଉ।
ହଁ ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସୁଖେନ୍ଦୁ କୁମାର ନାୟକ। ଗାଁର ଗୋଟେ ଆଦର୍ଶ ପୋଖରୀ ଆସିଥିଲେ, ଅତି ନିମ୍ନମାନର କାମ ଆସିଛି। ଦେଖନ୍ତୁ ଆଜ୍ଞା, ତ ଦେଖୁଥିବେ, ଭୁଷୁଡ଼ି ସବୁ ପଡ଼ିଯାଇଛି, ବାଲି ନାହିଁ, ମାଙ୍କଡ଼ ନାହିଁ, କିଛି କାମ ନାହିଁ। ସାମନେ ଉପରେ ଗୋଟେ ଗୋଟେ ମାଙ୍କଡ଼ ଦେଖନ୍ତୁ, ହାତରେ ବି କଂକ୍ରିଟ୍ ବି ନାହିଁ ମଧ୍ୟ। ଏତିକି ଏଇଟା ଟିକେ ଅଧିକ ତଦନ୍ତ ହେବା ଦରକାର। କିନ୍ତୁ ଏମିତି ଆଗକୁ ଆଗକୁ ଏଇସା କାମ ଚାଲିଲେ କିଛି ଗାଁର ଉନ୍ନତି ହେଇପାରିବ ନାହିଁ। ଗାଁର ନିଜେ ଗୋଟେ ଜାଣିବା ଶୁଣିବା ଲୋକ ବି କାମ କରୁଛନ୍ତି ଏଇଟା ଅଧିକ ଗାଁ ସାଥିମାନେ।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।